ହ୍ୟାଲୋ ସାଙ୍ଗମାନେ, ଆଜି ହଉଛେ ନଭେମ୍ବର 21 ତାରିଖ। ଆଉ ଆମର୍ ଗାଁକେ ଆସିଛନ୍ ଉମାକାନ୍ତ ବାରିକ। ଆଉ ଦାଦା ଆସିଛନ୍ ଯେ ଆମର୍ ଘରେ ତାକର୍ ଫ୍ୟାନ୍ ଗୁଡ଼ାଦୁ ଅଛନ୍। ପୁରା ତାହାକୁ ଦେଖବାର୍ ଲାଗି ଛନଛନେଇ ଯାଉଛନ୍। ହେଲେ କିନି ଆମର୍ ଗାଁର ଯୁବୋଦୟ କଲେଜ ନିକେ ଆଇଛନ୍, ତ ସେ ଭିତରକେ ତ ଏଣ୍ଟ୍ରି ନି କରାଯାଏ, ତ ସେଥିର୍ ଲାଗି କିନି ମନ ଦୁଃଖ ବି କରିଛନ୍। ଆଉ ଚାଲୁନ୍ ଦେଖେଇଦେମି କାଁ କାଁ କରୁଛନ୍ ଯେ। ଆଉ ଗୀତ ବି ଟିକେ ଟିକେ ଶୁଭୁଛେ କିନି। ଚାଲ, ଇନେ ସେନେ ଗୀତ ବାଜୁଛେ, ଇନେ ନାଚୁଛନ୍। କେତେ ଯେତେ ବି ତାକର୍ ଉମା ଦାଦାକେ ପସନ୍ଦ କରୁଥଉନ୍ ଆଉ ଯେତେ ବି ଏକ୍ସାଇଟେଡ୍ ଥଉନ୍ ତାକର୍ ଗୀତରେ ଡ୍ୟାନ୍ସ କରବାର୍ ଲାଗି। ତ ଚାଲ ଦେଖେଇଦେମି ଆମର୍ ଘରେ କାଣା କାଣା କରୁଛନ୍ ଯେ। ଦେଖୁନ୍, ଗୋଟେ ତ ମନ ଦୁଃଖ କରିଛେ ଯିବାର୍ ଲାଗି ଦେଖି, କିହେ ନେବାର୍ ନି ଦେଖେଇ। ଆଉ ଇଆଡ଼େ ଚାଲ ଦେଖେଇ ଦଉଛେ। ପୁରା ବାହାରି ହେଇଗଲେ ନ। ଅର୍ପିତା ତ ତାର ବାପାକେ କହି ଯାଇଥିଲା, ମତେ ନିଅ, ଦେଖେ ନିଅ ବୋଲି। ତାର ବାପା ମୁଇଁ ନି ଯା, ହାଲିଆ ହେଇଯାଇଛେ ବେପାରରୁ ଆସିଲା କେ ବେଲାକେ। ଏଇନା ଦେଖ ଆସିକରି କେନ୍ତା ଡ୍ୟାନ୍ସ କରୁଛନ୍। ଆଉ ଇ ପାଖେ ଏକା କେନି ଆମର୍ ପାଖେ ଟିକେ ଲାଇଟ୍ ଫକ୍ସ ପଡୁଛେ ଟିକେ ଟିକେ। ଜନା ନି ପଡ଼ବାର୍, ଲାଇଟ୍ ଏତେ ଦିଶବା ନି। ଲାଇଟ୍ ଫକ୍ସ ପଡୁଛେ। ଆଉ ଗୋଟେ ଦେଖ, ଆଉ ଗୋଟେ ତା ଉମା ଦାଦାର ଫ୍ୟାନ୍ ଆସିଲେ ଦେଖ, ପାଗଲ ହେଇଯାଉଛନ୍ ପୁରା ଦେଖବାର୍ ଲାଗି।
ନାଇଁ ଭୁଲି ଯିବୁ ରେ ଧନ, ନାଇଁ ଭୁଲି ଯିବୁ ରେ ଧନ, ତୋର ବିନା ଯିବା ଜୀବନ।
ହେନଟା ଶୁଭୁଛେ କି କହିନି ପାରେ, ହେଲେ ଇମାନେ ତ ତାନୁ ବେଶୀ ଜୋରରେ ଗାଉଛନ୍।